ସବୁ ରୁଟ୍ରେ ଯଦି ଭେଣ୍ଡିଂ ଜୋନ୍, ଯେଉଁ ଭେଣ୍ଡିଂ ଜୋନ୍ ମାନେ ଅଛି, ସେଠି ଯଦି ଲୋକଟେ ଭେଣ୍ଡିଂ ଜୋନ୍ରୁ ଜିନିଷ କିଣିବାକୁ ଗଲାବେଳେ ଗାଡ଼ି ପାର୍କିଂ କରିବ, ତାହେଲେ ସେ ଗାଡ଼ି କେଉଁଠି ରଖିବ? ତାହା ଆମେ ଡିସିପିଙ୍କୁ ପ୍ରଶ୍ନ କରୁଛୁ।
କେବେ ଇଏ ବିଜି ରୋଡ ଡିକ୍ଲାରେସନ୍ କେବେ କଲେ?
ଜଷ୍ଟ ଏଇ ଆପଣଙ୍କର 7-8 ଦିନ ପୂର୍ବରୁ ଡିକ୍ଲାରେସନ୍ ହେଇଛି। ବିଜି ରୋଡ଼ ଡିକ୍ଲାରେସନ୍ କରି ଜବରଦସ୍ତି ସେଠି ଫାଇନ୍ ଆଦାୟ କରାଯାଉଛି। ତାହା କେତେ ଦୂର ଯୁକ୍ତିଯୁକ୍ତ, ଆମେ ସେଟା ଡିସିପିଙ୍କୁ ପ୍ରଶ୍ନ ପଚାରୁଛୁ। ଆପଣ ଦେଖନ୍ତୁ, ଡିସିପି ଏଠି କହିଲେ ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ କରିବେ। କ'ଣ ବିଶ୍ୱସ୍ତରୀୟ କରିବେ ମାନେ କ'ଣ କେବଳ ଫାଇନ୍ ଆଦାୟରେ ବିଶ୍ୱସ୍ତରୀୟ କରିବେ, ନା ଭିତ୍ତିଭୂମି ଡେଭଲପମେଣ୍ଟ କରିକି ଟ୍ରାଫିକ୍ର ବ୍ୟବସ୍ଥା ସୁଧାର କରିକି ତାପରେ ବିଶ୍ୱସ୍ତରୀୟ କରିବେ? ଆପଣ ଏଠି ଟ୍ରାଫିକ୍ର ବ୍ୟବସ୍ଥା କିଛି ଠିକ୍ ନାହିଁ। ଆପଣ ଦେଖୁଥିବେ, ଯଦି ବି ସେଠି ନୋ ପାର୍କିଂ ଜୋନ୍ ଅଛି, ସେଠି ନା କିଛି ନୋଟିଫିକେସନ୍ ଅଛି, ନା କିଛି ବୋର୍ଡ଼ ଅଛି, କିଛି ବୋର୍ଡ଼ ନାହିଁ। ଆମେ ଡିସିପିଙ୍କୁ ପ୍ରଥମେ କହୁଛୁ, ଭିତ୍ତିଭୂମି ଡେଭଲପମେଣ୍ଟ କରନ୍ତୁ। ଯେଉଁଠି ନୋ ପାର୍କିଂ ଜୋନ୍ ଅଛି, ସେଠି ନୋ ପାର୍କିଂ ଜୋନ୍ ଲେଖନ୍ତୁ, ତା ତଳେ ଫାଇନ୍ ବି ମେନସନ୍ କରନ୍ତୁ। ପ୍ରତି ଯେଉଁ ବିଜି ରୋଡ଼ କହିଲେ, ସେ ପ୍ରତି ବିଜି ରୋଡ଼ରେ 50 ମିଟର, 100 ମିଟରରେ ଗୋଟେ ଗୋଟେ ବୋର୍ଡ଼ ଲଗାନ୍ତୁ। ତାପରେ ଯାଇକି ସେ ଯଦି ଲୋକ ନ ମାନିବେ, ଫାଇନ୍ ଆଦାୟ କରିବେ। ଆପଣ କିଛି ବି ବ୍ୟବସ୍ଥା କରୁନାହାନ୍ତି, ଡାଇରେକ୍ଟ ଆସିକି ଲୋକଙ୍କ ପାଖରୁ ଫାଇନ୍ ଆଦାୟ କରୁଛନ୍ତି, ଗାଡ଼ି ଉଠେଇକି ନେଇଯାଉଛନ୍ତି। ଏଠି ଲୋକଙ୍କୁ ହଇରାଣ କରିବା ଛଡ଼ା ଆଉ କିଛି ନୁହେଁ।
ତ ଆପଣ ଆଜି କାହିଁ ବିରୋଧ କଲେ?
ବିରୋଧ ଖାଲି ବିରୋଧ ନୁହେଁ ଏଟା। ଆଜି ଆମେ ବିରୋଧ କରୁନୁ, ଆମେ ପ୍ରେସ୍ ମିଟ୍ ମାଧ୍ୟମରେ ଆପଣମାନଙ୍କୁ, ଡିସିପିଙ୍କୁ, ସମସ୍ତ ଟ୍ରାଫିକ୍ ଅଧିକାରୀମାନଙ୍କୁ ସୂଚେଇ ଦେଉଛୁ। ୟା ଉପରେ ଯେଉଁ ନୂତନ ଭାବେ ଯେଉଁ MVI ଆକ୍ଟକୁ କଡ଼ାକଡ଼ି କରାଗଲା, ତାକୁ ଏତେ ଜଲ୍ଦି କଡ଼ାକଡ଼ି ନ କରାଯାଇ ତା ଉପରେ ଆଗେ ଭିତ୍ତିଭୂମିର ଡେଭଲପମେଣ୍ଟ କରାଯାଉ। ଖାଲି ପାର୍କିଂ ବ୍ୟବସ୍ଥା ନୁହେଁ। ଆପଣ ଦେଖୁଥିବେ, RTO office ମାନଙ୍କରେ ଏବେ ବି ଲମ୍ବା ଲାଇନ୍। ଏବେ ବି ଲୋକଟେ ଲାଇସେନ୍ସ ପାଇବା ପାଇଁ 6 ମାସରୁ 8 ମାସ ସମୟ ଲାଗିଯାଉଛି, ଲାଇସେନ୍ସ ପାଇପାରୁନାହାନ୍ତି। ତେଣୁ ପ୍ରଥମେ ଆହୁରି ସମୟ ଦିଆଯାଉ, ଲୋକ ଲାଇସେନ୍ସ ଆପ୍ଲାଏ କରନ୍ତୁ, ଲାଇସେନ୍ସ ନିଅନ୍ତୁ, ତାପରେ ଆପଣ କଡ଼ାକଡ଼ି କରିବେ। ଆପଣ ଦେଖୁଥିବେ, ବିଭିନ୍ନ ଷ୍ଟେଟ୍ ମାନଙ୍କରେ, ଖାଲି ଓଡ଼ିଶାରେ ଆମର ଟ୍ରାଫିକ୍ ରୁଲ୍କୁ ଆଡ଼ପ୍ଟ କରିଦେଲେ, 2019 MVI ଆକ୍ଟକୁ ଆଡ଼ପ୍ଟ କରିଦେଲେ, କିନ୍ତୁ ୱେଷ୍ଟବେଙ୍ଗଲ ହେଉ, ଝାଡ଼ଖଣ୍ଡ ହେଉ, ଗୁଜୁରାଟରେ ହେଉ, ଆପଣଙ୍କର MP ହେଉ, ପଞ୍ଜାବ ହେଉ, ଏଠି MVI ଆକ୍ଟକୁ କାର୍ଯ୍ୟକାରୀ କରାଯାଇନି।
ଜାଣିବାକୁ ଚାହିଁବି, ଏଇ ନିୟମ ପାଇଁ ଓଡ଼ିଶାରେ ଜନସାଧାରଣ ହଇରାଣ ହରକତ ହେଉଛନ୍ତି କି?
ନିହାତି ହଇରାଣ ହେଉଛନ୍ତି। ଆପଣ ଦେଖନ୍ତୁ, ଏଠି ଖାଲି ଫାଇନ୍ ଆଦାୟ କରାହେଉଛି ପୁରା, ଆଉ କିଛି ନୁହେଁ। କେବଳ ଲୋକଙ୍କ ଉପରେ ଫାଇନ୍ ଆଦାୟ କରାହେଉଛି ନିୟମ ମାଧ୍ୟମରେ। ଯେଉଁ ଆପଣ ନିଜେ ଭାବନ୍ତୁ, 1000 ଟଙ୍କା, 10,000 ଟଙ୍କା, 5000 ଟଙ୍କା, 20,000 ଟଙ୍କା ଫାଇନ୍। ଆପଣ ଯିଏ ବି ଭିକ୍ଟିମ୍, ଯିଏ ବି ଫାଇନ୍ ଦେଉଛନ୍ତି, ତାଙ୍କର ଫାଇନାନ୍ସିଆଲ୍ ଆବିଲିଟି କ'ଣ ଅଛି, ତାକୁ ସରକାର ଦେଖିବା କଥା ପ୍ରଥମେ। ଠିକ୍ ଅଛି, ମଦ ଯେଉଁମାନେ ପିଉଛନ୍ତି ତାଙ୍କ ଉପରେ ଫାଇନ୍ ପକାନ୍ତୁ, ଯେଉଁମାନେ ସ୍ପିଡ଼ ଚଲାଉଛନ୍ତି ତାଙ୍କ ଉପରେ ଫାଇନ୍ ପକାନ୍ତୁ, କିନ୍ତୁ ସିଟି ଭିତରେ ଏମିତି ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଏଟା ନିନ୍ଦନୀୟ। ଆପଣ ଫାଇନ୍ ଆଦାୟ କରନ୍ତୁ, ଯାହା ବି କଡ଼ାକଡ଼ି ନିୟମ କରନ୍ତୁ, NH ଉପରେ କରନ୍ତୁ, ଯେଉଁଠି ଆକ୍ସିଡେଣ୍ଟ ହେଲେ ଲୋକ ମରୁଛନ୍ତି ସେଠି କରନ୍ତୁ। ଯଦି ଆପଣ ଯଦି ଲୋକଙ୍କର ସଚେତନ କରିବାକୁ ଚାହୁଁଛନ୍ତି, ଲୋକଙ୍କ ପାଇଁ ଯଦି ଚିନ୍ତା କରୁଛନ୍ତି, ତାହେଲେ NH ଉପରେ କରନ୍ତୁ। NH entry ଆଉ NH ଯେଉଁଠି ଆପଣଙ୍କର ଲୋକ NHରୁ ତଳକୁ ଆସୁଛନ୍ତି, ଯେଉଁପଟେ NHକୁ ଉଠୁଛନ୍ତି, ସେଠି କରନ୍ତୁ।
କିନ୍ତୁ ସାଧାରଣ ଲୋକ ଯଦି ହଇରାଣ ହେଉଛନ୍ତି, ସାଧାରଣ ଯଦି ସ୍ୱର କାହିଁକି ଉତ୍ତୋଳନ କରୁନାହାନ୍ତି ସାଧାରଣ ଲୋକ?
ଦେଖନ୍ତୁ, ସାଧାରଣ ଲୋକ ଏଠି ଡରି ଯାଇଛନ୍ତି ପୁରା। ସ୍ୱର କ'ଣ ଉତ୍ତୋଳନ କରିବେ?
କାହାକୁ ଡରୁଛନ୍ତି?
ନିହାତି ଟ୍ରାଫିକ୍ ଅଫିସ୍, ଟ୍ରାଫିକ୍ ପୋଲିସକୁ ଡରୁଛନ୍ତି। ଆପଣ ଦେଖିବେ, ଜୁଲୁମ କରାହେଉଛି ଏଠି ଲୋକଙ୍କ ଉପରେ। ବ୍ରିଟିଶ ଶାସନ ଠାରୁ ବି ଇଏ ବଢ଼ିଗଲା। ଏ ଯେଉଁ ଟ୍ରାଫିକ୍ ଆଇନ ହେଇଛି, ଏଟା ବ୍ରିଟିଶ ଶାସନ ଠାରୁ ବି ବଢ଼ିଗଲା।
ଯଦି ସାଧାରଣ ଲୋକ ହେଉଛି ଟ୍ରାଫିକ୍ ଡରୁଛି, କଳିଙ୍ଗ ସେନା ତରଫରୁ ସାଧାରଣ ଲୋକମାନଙ୍କ ପାଇଁ କିଛି ସଚେତନତା ଦରକାର କି?
ନିହାତି। ଆମେ କଳିଙ୍ଗ ସେନା ପକ୍ଷରୁ ସାଧାରଣ ଲୋକଙ୍କୁ ସଚେତନ କରୁଛୁ କି ଆପଣ ଟ୍ରାଫିକ୍ ରୁଲ୍ ମାନିକି ଚାଲନ୍ତୁ, କିନ୍ତୁ ଏ ଯେଉଁ ଜୁଲୁମ କରାଯାଉଛି, ମାତ୍ରାଧିକ ଫାଇନ୍ ଦିଆଯାଉଛି, ତାକୁ ବିରୋଧ କରନ୍ତୁ ଏବଂ ଆଗକୁ ଆସନ୍ତୁ। କଳିଙ୍ଗ ସେନା ଏ ମାତ୍ରାଧିକ ଫାଇନ୍କୁ ବିରୋଧ କରିବ। ତାପରେ ବିନା ପାର୍କିଂ ବ୍ୟବସ୍ଥା ଥାଇ ଯେଉଁ ପାର୍କିଂ ଫାଇନ୍ ଆଦାୟ କରାଯାଉଛି, ତାକୁ କଳିଙ୍ଗ ସେନା ବିରୋଧ କରୁଛି। ଏବଂ ଦେଖିବେ, ଯେଉଁ RTO office ମାନଙ୍କରେ ଏପର୍ଯ୍ୟନ୍ତ ଲାଇସେନ୍ସ ପାଇଁ ସରଳୀକରଣ କରାଯାଉନି, ଯେଉଁଥିପାଇଁ ଲାଇସେନ୍ସ ମଧ୍ୟ ଠିକ୍ ଟାଇମ୍ରେ ପାଉନାହାନ୍ତି। ଯେଉଁ ଟେଷ୍ଟ ହେଉଛି, ଲାଇସେନ୍ସ ଟେଷ୍ଟ, ସେଥିରେ ବହୁତ ମାତ୍ରାରେ ଲୋକ ଫେଲ୍ ହେଉଛନ୍ତି। ଆପଣ ଖାଲି ଗତକାଲି ଆମେ ଦେଖିଲୁ, ଜଣେ MVI କହିଲେ ଲର୍ଣ୍ଣିଂ ଲାଇସେନ୍ସ ଯିଏ ବି ଥିବ ତା ଉପରେ 5000 ଫାଇନ୍ ପଡ଼ିବ। ତ ଲର୍ଣ୍ଣିଂ ଲାଇସେନ୍ସଟା ଆଗେ ସେ ତ ସମୟ ତାକୁ ଦିଆଯାଉ, ସେ ଲର୍ଣ୍ଣିଂ ଲାଇସେନ୍ସରୁ ପରମାନେଣ୍ଟ ଲାଇସେନ୍ସ କରୁ ଆଗେ, ତାପରେ ଆପଣ ଫାଇନ୍ ପକାଇବେ। 5000 ଫାଇନ୍ କ'ଣ ସେ କେଉଁଠୁ ଆଣିକି ଦେବ? ଆପଣ କ'ଣ ଜାଣିନାହାନ୍ତି ଏଠି ବେକାରୀ ସମସ୍ୟା କ'ଣ, ଲୋକଙ୍କର ଅବସ୍ଥା କ'ଣ ଓଡ଼ିଶାରେ?
ଯଦି ଦେଖିବା, ଆପଣ ଯେଉଁ କଥା କହୁଛନ୍ତି, ବେକାରୀ ସମସ୍ୟା କଥା କହୁଛନ୍ତି, ସେଇଟା ତ ସତ କଥା। କିନ୍ତୁ କେଉଁଠି ନା କେଉଁଠି ଲୋକମାନଙ୍କର ସଚେତନତା ଅଭାବ ରହିଯାଉଛି, ଯାହାଫଳରେ ଯଦି ଆମେ 5 ମାସ 6 ମାସ ତଳକୁ ଯିବା, ଯେଉଁଭଳି ଭାବରେ କଡ଼ାକଡ଼ି ନିୟମ ହୋଇଥିଲା, ଯେଉଁଭଳି ଭାବରେ ସଚେତନତା କରାହେଇଥିଲା, ବର୍ତ୍ତମାନ ସୁଦ୍ଧା ବି ସେ ଲୋକମାନେ ବର୍ତ୍ତମାନ ସଚେତନତା ହେଇନାହାନ୍ତି କ'ଣ ପାଇଁ?
ବିଲକୁଲ ନୁହେଁ, ଲୋକ ବହୁତ ମାତ୍ରାରେ ସଚେତିତ। ଆପଣମାନେ ଦେଖୁଥିବେ, ଲୋକ ବହୁତ ଶୃଙ୍ଖଳିତ। ବର୍ତ୍ତମାନ ଲୋକ ବହୁତ ମାତ୍ରାରେ ସଚେତନ ଅଛନ୍ତି।
ଶୃଙ୍ଖଳତା ସିଟି ଭିତରେ ରହୁଛି, ସିଟି ବାହାରକୁ ଯଦି ଯିବା, ଲୋକମାନଙ୍କର ନା ହେଲମେଟ୍ ଅଛି ନା ନିୟମ ପାଳନ କରୁଛନ୍ତି।
ଆମେ ସେଇ ଜିନିଷ କହୁଛୁ ପରା, ଆପଣ ଲୋକଙ୍କୁ ଏଇ ଜିନିଷ କରାନ୍ତୁ। ଆପଣ ଯଦି ସିଟି ବାହାରକୁ ଯିବେ, ଲୋକାଲ ଏରିଆରେ କେଉଁ ଲୋକଟେ ମାଛ କିଣିବାକୁ ଯାଉଛି, ଶାଗ କିଣିବାକୁ ଯାଉଛି, ପରିବା କିଣିବାକୁ ଯାଉଛି, ଘର ସାମ୍ନାରେ ଦୋକାନ, ସେଠି ସେ ହେଲମେଟ୍ ପିନ୍ଧିକି ଯିବ? ଆପଣ ସିଟି ଭିତରେ କେତେ ଜଣ ଆଜ୍ଞା ଆକ୍ସିଡେଣ୍ଟରେ ମରୁଛନ୍ତି ଆପଣ କହିଲେ?
ଆକ୍ସିଡେଣ୍ଟ ହେବାର ସମ୍ଭାବନା ନଥାଏ?
ସିଟି ଭିତରେ ଗଳିକନ୍ଦିରେ ଲୋକ ଆକ୍ସିଡେଣ୍ଟ ହେଇ ମରିଯାଉଛନ୍ତି। ଯେଉଁଠି ନିୟମ ଦରକାର ସେଠି କାର୍ଯ୍ୟକାରୀ କରନ୍ତୁ, ସେଠି କଡ଼ାକଡ଼ି କରନ୍ତୁ। NH ଉପରେ କଡ଼ାକଡ଼ି କରୁନାହାନ୍ତି।
ଆପଣ କହିବା କଥା ସିଟି ବାହାରେ ବେଶୀ ଫୋକସ୍ କରିବା କଥା?
ନିହାତି ସିଟି ବାହାରେ ଫୋକସ୍ କରନ୍ତୁ, NH ଉପରେ କରନ୍ତୁ, ଷ୍ଟେଟ୍ ହାଇୱେ ଉପରେ କରନ୍ତୁ, ଯେଉଁଠି ଲୋକ ମରୁଛନ୍ତି ଆକ୍ସିଡେଣ୍ଟରେ ତାକୁ କରନ୍ତୁ, ବେଟର୍ ହେବ। ଆଗେ ଆପଣ ଆଗେ ଯେଉଁ ରୋଡ଼ ସମସ୍ୟା ଅଛି, ସିଟି ଭିତରେ ହେଉ ବାହାରେ ହେଉ, ରୋଡ଼ରେ ବଡ଼ ବଡ଼ ଗାତ ଅଛି, ସେ ଗାତରେ ଯଦି ଗୋଟେ ବାଇକ୍ ବାଲାଟେ ପଡ଼ୁଛି, ମରୁଛି, ସେଥିପାଇଁ ଦାୟୀ କିଏ ହେବ ଆପଣ କହିଲେ? ସରକାର ଦାୟୀ ହେବେ? ସରକାର ତ ଦାୟୀ ହେଉନାହାନ୍ତି।
ସାଧାରଣରେ ଗୋଟେ କଥା ବେଳେବେଳେ ଚର୍ଚ୍ଚା ହୁଏ, ଯେତେବେଳେ ଯେଉଁଠି ଟ୍ରାଫିକ୍ ରହୁଛନ୍ତି କି ଯେଉଁଠି କଡ଼ାକଡ଼ି ଫାଇନ୍ ଆଦାୟ ହେଉଛି, ଏଠି ବ୍ୟକ୍ତିଗତ ସ୍ୱାର୍ଥ ବି ଟ୍ରାଫିକ୍ କମିଶନ ଯେଉଁ ପୋଲିସ ମାନଙ୍କର କିଛି ରହୁଛି କି?
ଦେଖନ୍ତୁ, ଏଠି ବ୍ୟକ୍ତିଗତ ସ୍ୱାର୍ଥ ତ ଆମେ କହିପାରିବାନି। ତାଙ୍କ ଉପରେ କଡ଼ା ପ୍ରେସର ପଡ଼ୁଛି, ଆପଣ ଏତିକି ଟଙ୍କା ଫାଇନ୍ ଆଦାୟ କରିକି ଦିଅନ୍ତୁ, ଯାହା ବି କରନ୍ତୁ ଆପଣ ଫାଇନ୍ ଆଦାୟ କରିକି ଦିଅନ୍ତୁ। ତାଙ୍କ ଉପରେ
ଟ୍ରାଫିକ୍ ଯେତେ ଲୋକଙ୍କୁ ଧରୁଛି ସମସ୍ତଙ୍କଠୁ ଫାଇନ୍ ଆଦାୟ କରୁଥିବେ ବୋଲି
କରୁଛି ନିହାତି। ଆମେ ଟ୍ରାଫିକ୍ର ପୋଲିସମାନଙ୍କୁ ଦାୟୀ କରୁନୁ ଏଥିପାଇଁ, ତାଙ୍କ ଉପରେ ବଡ଼ ପ୍ରେସର ପଡ଼ୁଛି, ସେମାନେ କ'ଣ କରିବେ? ଟ୍ରାଫିକ୍ର ପୋଲିସମାନଙ୍କ ପାଖରେ ଟ୍ରାଫିକ୍ ଯେଉଁମାନେ ଅଛନ୍ତି ସେମାନେ ତ ବହୁତ ଏଠି ନିର୍ଯାତିତ ହେଇକି ଅଛନ୍ତି। ତାଙ୍କ ପାଖରେ ଆମର ଭୁବନେଶ୍ୱର ଟ୍ରାଫିକ୍ରେ ସଫିସିଏଣ୍ଟ ଟ୍ରାଫିକ୍ ପୋଲିସ ବି ନାହାନ୍ତି। ଯେଉଁ କିଛି ଜଣ ଅଛନ୍ତି ସେମାନେ ବହୁତ କଷ୍ଟରେ ଟ୍ରାଫିକ୍ ମେଣ୍ଟେନ୍ କରୁଛନ୍ତି, ବ୍ୟବସ୍ଥାକୁ ମେଣ୍ଟେନ୍ କରୁଛନ୍ତି। ଭିତ୍ତିଭୂମିର ଏଠି ସମ୍ପୂର୍ଣ୍ଣ ଅଭାବ ଅଛି। ଆଗେ ଭିତ୍ତିଭୂମିକୁ ସୁଧାର ଯାଉ, ଅଧିକା ମାତ୍ରାରେ ଟ୍ରାଫିକ୍ ପୋଲିସ ନିଯୁକ୍ତି କରାଯାଉ, ତାପରେ ସେମାନେ ମନ ଦେଇ କାର୍ଯ୍ୟ କରିବେ, ଲୋକ ବି ଲୋକଙ୍କ ସହିତ କୋଅପରେଟ୍ କରିବେ, ସବୁ ଠିକ୍ଠାକ୍ ଚାଲିବ। ଜବରଦସ୍ତି ଫାଇନ୍ ଆଦାୟ କଲେ କିଛି ହେବନି।
ଆଚ୍ଛା, ଫାଇନାଲି ଆପଣଙ୍କର ମୁଖ୍ୟ ଦାବି କ'ଣ ରହିଛି, ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆମେ ମୁଖ୍ୟ ଦାବି କରୁଛୁ ଆଗେ କ'ଣ କଲେ ଟ୍ରାଫିକ୍ ବ୍ୟବସ୍ଥା ସୁଧାର ହୋଇପାରିବ, ଭିତ୍ତିଭୂମି କ'ଣ କଲେ ସୁଧାର ହୋଇପାରିବ ତାକୁ ଠିକ୍ କରାଯାଉ। ଯେଉଁଠି ଆପଣ କହୁଛନ୍ତି no parking zone, busy road, ସେଠି ପ୍ରତି 50 ମିଟର 100 ମିଟରରେ ଗୋଟେ ଗୋଟେ ବୋର୍ଡ଼ ଲଗାଯାଉ, ନୋ ପାର୍କିଂ ଲେଖାଯାଉ, ସେଠି ଫାଇନ୍ ମଧ୍ୟ ତଳେ ମେନସନ୍ କରାଯାଉ। ଏଇ ରୋଡ଼ରେ ଗଲେ ଆପଣ ଫାଇନ୍ ପଡ଼ିବ ଏତିକି ଟଙ୍କା ବୋଲି ମେନସନ୍ କରାଯାଉ, ପାର୍କିଂ କଲେ ଏଠି ଫାଇନ୍ ପଡ଼ିବ ବୋଲି। ଯଦି ଆପଣ କହୁଛନ୍ତି ରଙ୍ଗ ରୁଟ୍ରେ ଲୋକ ଗାଡ଼ି ଗଲେ ଫାଇନ୍ ପଡ଼ିବ, ତାହେଲେ କେଉଁଟା ରଙ୍ଗ ରୁଟ୍ ସେଠି ଆଗେ ମେନସନ୍ କରାଯାଉ। ସେଠି ନୋ ରାଇଟ୍ ଟର୍ନ କି ନୋ ଲେଫ୍ଟ ଟର୍ନ କିମ୍ବା ନୋ ଏଣ୍ଟ୍ରି ସେଠି ମେନସନ୍ କରାଯାଉ, ତା ତଳେ ଫାଇନ୍ ଲେଖାଯାଉ। ତାପରେ ଦେଖିବେ ଯେଉଁ ଗାତମାନ ଅଛି ସେଠି ଲୋକ ପଡ଼ୁଛନ୍ତି, ପ୍ରତିଦିନ ବାଇକ୍ ଚାଳକ ପଡ଼ୁଛନ୍ତି ଏବଂ ଆହତ ହେଉଛନ୍ତି। ଦରକାର ପଡ଼ିଲେ କିଛି ଆକ୍ସିଡେଣ୍ଟ ହେଲେ ଲୋକ ମରି ବି ଯିବେ।
କାଲି ଗୋଟେ ଲେଡ଼ିଜ୍ର ଭିଡ଼ିଓ ଭାଇରାଲ ହେଇଥିଲା ରାଜମହଲ ଛକରେ, ସିଏ ବି ଦାବି କରୁଥିଲେ ଯେ ନୋ ଏଣ୍ଟ୍ରି କାହିଁକି ଲେଖା ହେଇନି।
ହଁ, ଠିକ୍ କଥା, ଆମେ ତ ସେଇ ଜିନିଷ କହୁଛୁ, ନୋ ଏଣ୍ଟ୍ରି ଲେଖନ୍ତୁ, ବୋର୍ଡ଼ ଲଗାନ୍ତୁ, ସେଠି ଫାଇନ୍ ବି ଲେଖନ୍ତୁ। ନୂଆ ଫାଇନ୍ କାର୍ଯ୍ୟକାରୀ କରିଦେଲେ ମାତ୍ରାଧିକ ଫାଇନ୍ ନେଉଛନ୍ତି ଲୋକଙ୍କ ପାଖରୁ, ଲୋକ ଫାଇନ୍କୁ ଡରୁଛନ୍ତି, ଲୋକ ବର୍ତ୍ତମାନ ଫାଇନ୍କୁ ଡରୁଛନ୍ତି। ସିଷ୍ଟମକୁ ଲୋକଙ୍କର ସମସ୍ତଙ୍କର ରେସପେକ୍ଟ ଅଛି, ଲୋକ ବହୁତ ସଚେତନ ଅଛନ୍ତି, କିନ୍ତୁ ଲୋକ ଫାଇନ୍କୁ ଡରିକି ଗାଡ଼ି ଚଲେଇବାକୁ ଡରିଲେଣି। କାଳେ ପୋଲେ ଆମେ କେଉଁଠି ଗାଡ଼ି ରଖିଦେଲେ ଜଣା ନାହିଁ ଲୋକଙ୍କୁ ନା, ବାହାରୁ ଲୋକ ଆସୁଛନ୍ତି, ପାର୍କିଂ ଯେଉଁଠି ରଖିଲେ ଆପଣ ଗାଡ଼ି ଭିଡ଼ିକି ନେଇଯାଉଛନ୍ତି, ଲୋକ ଫାଇନ୍ ପକାଉଛନ୍ତି, ଲୋକ କ'ଣ କରିବେ? ଡରିଲେଣି ଲୋକ, ଆଜିକାଲି ଗାଡ଼ି ଚଲେଇବାକୁ ଡରୁଛନ୍ତି।